ବିଜେଡିର ମିସନ ଢେଙ୍କାନାଳ। ଧର୍ମେନ୍ଦ୍ରଙ୍କୁ ରୋକିବାକୁ ନୀଳନକ୍ସା। ମଇଦାନରେ ଏବେ ଶହେ ଶହେରେ ଖେଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସେଫ୍ ସିଟ୍ ଢେଙ୍କାନାଳକୁ ନେଇ ଟେନସନରେ ବିଜେଡି। ଲୋକସଭାରେ ମୁକୁଙ୍କୁ ଅଟକାଇବାକୁ ମଇଦାନକୁ ରଣନୀତିକାରଙ୍କୁ ପଠାଇଲା ଦଳ। ନୂଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରି ଦଳ ଦମ୍ କମ୍ ଦେଖାଇଛି, ବରଂ ଷ୍ଟ୍ରାଟେଜି ବେଶୀ ଜଣାଇଛି। ଢେଙ୍କାନାଳ ଲୋକସଭା କ୍ଷେତ୍ରର ଚାରୋଟି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ନୂଆ ପର୍ଯ୍ୟବେକ୍ଷକ ଦେଇଛି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବାଦ ଚାରୋଟି ଯାକ ଜିଲ୍ଲା ବିଧାନସଭା କ୍ଷେତ୍ରରେ ବିଜେଡି ପର୍ଯ୍ୟବେକ୍ଷକ ଦେବା ଜିଲ୍ଲା ରାଜନୀତିକୁ ସରଗରମ କରିଛି। ଜୁନ୍ 15 ତାରିଖର ବିଜେଡି ବିଜ୍ଞପ୍ତି ଅନୁସାରେ ଢେଙ୍କାନାଳ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ସୁଶାନ୍ତ ରାଉତ ଏବଂ ପରଜଙ୍ଗ ଓ କାମାକ୍ଷାନଗର ପାଇଁ ବରିଷ୍ଠ ନେତା ଆଶିଷ ଚକ୍ରବର୍ତ୍ତୀ ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଛନ୍ତି। ଭୁବନେଶ୍ୱର ଛାତି ଉପରେ ବିଧାୟକ ଥିବା ସୁଶାନ୍ତ ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା। ରାଜନୀତିର ରଣନୀତିକୁ ଶେଷ ସ୍ପର୍ଶ ଦେବାକୁ ତାଙ୍କୁ ଢେଙ୍କାନାଳ ଓ ହିନ୍ଦୋଳ ପଠାଯାଇଥିବା ଅନୁମାନ କରାଯାଉଛି। ଉଭୟ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ଉପରେ ଲୋକେ ନାଖୁସ ଅଛନ୍ତି। ତେଣୁ ସେଠାକାର ସ୍ଥିତି ବାସ୍ତବରେ କ'ଣ ରହିଛି, ତାହା ଦେଖିବାର କାମ ହେଲା ସୁଶାନ୍ତଙ୍କର। ସେହିଭଳି କେଉଁଝର ଜିଲ୍ଲା 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ ସଂଗଠକ ଆଶିଷ ଚକ୍ରବର୍ତ୍ତୀଙ୍କୁ ପରଜଙ୍ଗ ଓ କାମାକ୍ଷାନଗର ଦାୟିତ୍ୱ ମିଳିଛି। କାମାକ୍ଷାନଗରରେ ଯଦିଓ ବିଜେଡି ବିଶେଷ କ୍ଷତିରେ ନାହିଁ, କିନ୍ତୁ ଲାଭରେ ବି ନାହିଁ। ହେଲେ ପରଜଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଇସି ପୁଅ ଭାଇ ବିଭୂତି ପ୍ରଧାନ ନିର୍ବାଚନ ଲଢ଼ି କଡ଼ା ଟକ୍କର ଦେଉଥିବାରୁ ବିଜେଡିର ଚିନ୍ତା ବଢ଼ିଛି। ଗଲା ନିର୍ବାଚନରେ ଏଠାରେ ବିଜେଡି ମାତ୍ର 700 ଭୋଟରେ ଜିତିଥିଲା। ଯଦିଓ ବିଭୂତି ତିନିଥର ହାରିଲେଣି, ହେଲେ ଏଥର ପୁରା କାଣ୍ଟେକା ଟକ୍କର। ପୁଣି ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତ୍ତିକ ସାହୁ ଆଶାୟୀ ତାଲିକାରେ ରହିଛନ୍ତି। କାର୍ତ୍ତିକ ଟିକେଟ ନ ପାଇଲେ ବିଜେଡି ହାରିବା ଥୟ ବୋଲି ଦଳକୁ ସୂଚନା ମିଳିଛି। ନୂଆ ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀଙ୍କ ଏରିଆ ପରଜଙ୍ଗ ଓ କେନ୍ଦୁଝର ସୀମାରେ ହୋଇଥିବାରୁ ନିର୍ବାଚନ ପରିଚାଳନା ତାଙ୍କ ପାଇଁ ସହଜ ହେବ, ଯେଉଁଥିପାଇଁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ଭିତିରିଆ ସୂଚନା ମିଳିଛି। ସବୁ ପରେ ନୂଆ ପର୍ଯ୍ୟବେକ୍ଷକମାନେ ବିଜେପିକୁ ରୋକିବାରେ କେତେ ସହାୟକ ହେଉଛନ୍ତି, ତାହା ଦେଖିବାର କଥା। Bureau report, non political Odisha.